ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ।
ସାର୍, କ'ଣ କହିବେ? ୟା ପୂର୍ବରୁ ମଧ୍ୟ ଆପଣ ଆନ୍ଦୋଳନ କରିଥିଲେ, କ'ଣ ଆପଣ କଥା ଶୁଣୁନାହାନ୍ତି?
ଦେଖନ୍ତୁ ଆଜ୍ଞା, ଟାଟା କର୍ତ୍ତୃପକ୍ଷ ଯେଉଁ କହୁଛନ୍ତି ଯେ ଓଡ଼ିଶା ମୁଁ TPCODL ଅଧୀନରେ ଯେଉଁ 20ଟା ଡିଭିଜନ ଅଛି, ସେଠି ଆମେ 7000 କର୍ମଚାରୀକୁ 24 ଘଣ୍ଟା ନିଯୁକ୍ତି କରିଛୁ, ଏହା ଏକ ସମ୍ପୂର୍ଣ୍ଣ ମିଥ୍ୟା କଥା। ଲୋକଙ୍କୁ କମ୍ ଦରମା ଦେଇକି, ସ୍ୱଳ୍ପ ଦରମା ଦେଇକି, ସ୍ୱଳ୍ପ ବେତନଭୋଗୀ କର୍ମଚାରୀ ଏମାନେ କେବଳ କଣ୍ଟ୍ରାକ୍ଟ ଉପରେ ଭର୍ତ୍ତା କରିଛନ୍ତି। 3 ବର୍ଷ ଭିତରେ ତଳ ଲେବୁଲରେ ଗୋଟେ ଲୋକ ବି ଏମାନେ ଆପଏଣ୍ଟମେଣ୍ଟ କରିନାହାନ୍ତି, କେବଳ ଉପର ଅଧିକାରୀ ଆପଏଣ୍ଟମେଣ୍ଟ କରୁଛନ୍ତି।
ଯଦି ଆମେ ଠିକ ରହିବା, ତାହେଲେ
ଓଡ଼ିଶା ସାରା ଦେଖାଦେଉଛି ବା ଏଠି ଭୁବନେଶ୍ୱରରେ ଦେଖାଦେଉଛି ବା 20ଟା
ଏଗୁଡ଼ାକ ଚୋର ଗୁଡ଼ାକ।
ଏଥିପାଇଁ ଟାଟା କର୍ତ୍ତୃପକ୍ଷର ଯେଉଁ ଭୁଲ ନୀତି ଦାୟୀ।
ପ୍ରବୀଣ ବର୍ମା ନୀତିନ ମାର୍ଜାରା ଏ ଶଳା ନିଜର ସ୍ୱାର୍ଥ ପାଇଁ
ଲୋକମାନଙ୍କୁ ଦରମା ନାହିଁ, 24 ଘଣ୍ଟା ଯେଉଁ ଖଟଉଛନ୍ତି, ରହିବା ପାଇଁ ଲୋକ ନାହାନ୍ତି। କାମ ଚାଲିଛି, ସେଇ ଯୋଗୁଁ ଓଡ଼ିଶାବାସୀ ଆଜି ହନ୍ତସନ୍ତ ହେଉଛନ୍ତି। ଯେଉଁଟାକି ଆମେ ଆପଣଙ୍କ ମାଧ୍ୟମରେ ଲୋକମାନଙ୍କୁ ଜଣାଇ, ସାଧାରଣ ଜନସାଧାରଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଯେଉଁ ଭୁଲ ମିଥ୍ୟା ତଥ୍ୟ ଦେଇକି ଟାଟା କମ୍ପାନୀ ଓଡ଼ିଶାରୁ ଲୁଟିବାକୁ ଆସିଛି, ତାକୁ ସମ୍ପୂର୍ଣ୍ଣ ରୂପେ ଆମେ ବିରୋଧ କରୁଛୁ ଏବଂ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ସେମାନେ ମଧ୍ୟ ୟାକୁ ସମ୍ପୂର୍ଣ୍ଣ ରୂପେ ବିରୋଧ
ପିଲାମାନଙ୍କୁ ସେ।